ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛୋଟ ଗଛଟିଏ କେମିତି ଟଗର ଫୁଲ ହେଇଛି। ଆପଣ ଲଗେଇଛନ୍ତି ନା? ଶୀତଦିନେ ଟଗର ଫୁଲ ଫୁଟୁନି ଭାବୁଛନ୍ତି ନା? ନିହାତି ଭାବରେ କେୟାର ନିଅନ୍ତୁ, ଶୀତ ଦିନରେ ବହୁତ ଫୁଲ ଫୁଟିବ। ମୁଁ ଗୋଟିଏ ବଡ଼ ଟଗର ଗଛଟିଏ ଲଗେଇଥିଲି, ସେଠି ବହୁତ ବଡ଼ ବଡ଼ ଚେରା ହେଲା ବୋଲି ମୁଁ କାଢ଼ି ନେଇଗଲି। ସେଠି କାଟିଦେଇ ପୁରା ମୂଳରୁ ମୁଁ କାଢ଼ି ନେଲି। ମୁଁ ଏବେ ଏଇ ଟଗର ଆଣିଲି ୱାଇଜାକ୍, ଯେତେବେଳେ ଦେହ ଖରାପ ହେଇଥିଲା, ଆସିଲା ବେଳକୁ ମୁଁ ଧରିକି ଆସିଥିଲି ଦୁଇଟି ଟଗର ଗଛ, ମନ୍ଦାର ଗଛ ଗୋଟିଏ, ଏମିତି ସବୁ ଆଣିଥିଲି। ହେଲେ ଏଇ ଦୁଇଟି ଟଗରକୁ, ଗୋଟିଏ ଟଗର ଗଛ ସେ ଉପରେ ଲଗେଇ ନେଇଛି, ଆଉ ଗୋଟିଏ ମୁଁ କୁଣ୍ଡରେ ଲଗେଇଛି। ସେଇଠି ବି ମଧ୍ୟ ମୁଁ ଏଇ ଗମଲାରେ ଲଗେଇ ନେବି, କାହିଁକି ମୋତେ କେୟାର ନେବା ପାଇଁ ସୁବିଧା ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ମୁଁ ଗ୍ରୋ ବ୍ୟାଗ୍ରେ ହିଁ ଲଗେଇବି ବୋଲି ଭାବିଛି। ଏଇଠିକି ବର୍ତ୍ତମାନ ମୁଁ ତାକୁ ଲଗେଇ ନେଇଛି ଗମଲାରେ, ପ୍ଲାଷ୍ଟିକ୍ ଗମଲାରେ। ଆପଣ ପ୍ଲାଷ୍ଟିକ୍ ଗମଲାରେ ଲଗେଇ ପାରିବେ, ଗ୍ରୋ ବ୍ୟାଗ୍ରେ ଲଗେଇ ପାରିବେ, ସିମେଣ୍ଟ କୁଣ୍ଡରେ ଲଗେଇ ପାରିବେ, ଆଉ ମଧ୍ୟ ମାଟି କୁଣ୍ଡରେ ଯଦି ଲଗାଉଛନ୍ତି ଫ୍ରେଣ୍ଡସ୍, ଗଛ ବହୁତ ବଢ଼ିଆ ହେବ। ଖାଲି କୁଣ୍ଡ ମିଳିବାର ଅଛି। ଦେଖନ୍ତୁ ବର୍ତ୍ତମାନ କେମିତି ଗଛଟି ଗ୍ରୋଥ୍ ହେଇକି କେମିତି ଫୁଲ ହେଇଛି ଆଉ କଢ଼ ମଧ୍ୟ ଭର୍ତ୍ତି ହେଇଛି। କେତେ ବଢ଼ିଆ ଗଛଟିଏ ହେଇଛି। ଆଉ କେୟାର ଯଦି ନେଇଯିବା ତାହେଲେ ଆହୁରି ବଢ଼ିଆ ବି ମଧ୍ୟ ଗ୍ରୋଥ୍ ହେବ ଆଉ ଗଛଟିରେ ଫୁଲ ବି ମଧ୍ୟ ଆସିବ। ତାହେଲେ ଦେଖନ୍ତୁ କେମିତି ଭାବରେ ମୁଁ କେୟାର ନେଉଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଅନାବନା ଗଛ ଅଛି, ଏମିତି ବାହାରିଛି, ଏଗୁଡ଼ିକ ଉପାଡ଼ି ନେବେ। କାହିଁକି ଯଦି ରଖିବେ ଏଗୁଡ଼ିକ, ସିଏ ସବୁ ପୋଷକ ତତ୍ତ୍ୱ ଗ୍ରହଣ କରିନେବ ଆଉ ଗଛଟିରେ ଯେତିକି ପୋଷକ ତତ୍ତ୍ୱ ଦରକାର ସେତିକି ହିଁ ଲାଗିବନି। ସେଥିପାଇଁ ଆମେ କ'ଣ କରିବା, ସେଥିରୁ ସବୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ନାକୁ ଏମିତି ଖୋଳି ନେଲି। ଖୋଳି ନେଲା ପରେ ଆମେ ମାଟିକୁ କାଢ଼ି ନେବା। ଫ୍ରେଣ୍ଡସ୍, ମାଟି କାଢ଼ିଲା ବେଳେ ମୁଁ ଏଇ ଗ୍ଲୋଭ୍ସଟି ଆଣିଛି, କାହିଁକି ମୋ ହାତଟି ଏଇ କେବେ ବି ମୋ ହାତ ଫାଟେନି, କିନ୍ତୁ ଏବେ ହାତ ଫାଟୁଛି, ସେଥିପାଇଁ ମୁଁ ଗ୍ଲୋଭ୍ସ ଆଣିଲି। ମୋର ପିଲାମାନେ କହିଲେ ନାଇଁ ଗ୍ଲୋଭ୍ସ ଆଣ, ଆଣିଲେ ହିଁ ହେବ, ନହେଲେ ହାତ ଫାଟିଯାଉଛି। ମୋ ସାନ ଝିଅ ବେଶୀ ଲଗେଇକି ଗ୍ଲୋଭ୍ସଟି ମଗେଇଲା। ଏବେ ମୁଁ ଗ୍ଲୋଭ୍ସ ଲଗାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ କାଢ଼ି ନେବା ଏଇ ମାଟିଟିକୁ। ବର୍ତ୍ତମାନ ମାଟିକୁ କାଢ଼ି ନେବା। ଆପଣଙ୍କୁ କାହାକୁ ଯଦି ଅସନା ବି ଲାଗୁଥାଏ, ମୋତେ ଅସନା ଲାଗେନି ଫ୍ରେଣ୍ଡସ୍, କେବଳ ହାତ ଫାଟୁଛି ସେଥିପାଇଁ ମୁଁ ଲଗାଉଛି ଗ୍ଲୋଭ୍ସଟି। ଆପଣଙ୍କୁ ଯଦି ଅସନା ଲାଗେ, ପ୍ରଥମ ପ୍ରଥମ ଯଦି ଅସନା ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ଗ୍ଲୋଭ୍ସ ବି ପିନ୍ଧିକି ଏଇ ମାଟି କାମ ବି କରିବେ। ଦେଖନ୍ତୁ, ଏବେ ଆମେ ମାଟିକି କାଢ଼ି ନେବା। ଏହିପରି ଆମେ ମାଟି କାଢ଼ି ନେବା, କାହିଁକି ଯେତେବେଳେ ଫର୍ଟିଲାଇଜର୍ ଦେବା ଫ୍ରେଣ୍ଡସ୍, ସେ ଫର୍ଟିଲାଇଜର୍ଟି ତଳେ ରହିଲେ ସେ ଅତି ଜଲ୍ଦି ପୋଷକ ତତ୍ତ୍ୱ ଗ୍ରହଣ କରିନେବ ଗଛଟି। ସେଥିପାଇଁ ଆମେ ଟିକେ ମାଟି କାଢ଼ି ନେବା। ଆମେ ମାଟି କାଢ଼ି ନେଲେ ଗଛଟି ନିହାତି ଭାବରେ ଭଲ ହେବ। ଆଉ ଆପଣ ଫ୍ରେଣ୍ଡସ୍ 15 ଦିନକୁ ଥରେ ନିହାତି ଭାବରେ କେୟାର ନିଅନ୍ତୁ। ଗଛର କେୟାର ନେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। ଆଉ କେୟାର ଯଦି ନେବେନି, ଖାଲି ଗଛଟିରେ ଫୁଲ ଆସୁନି କହିଲେ ତ ହେବନି, ନିହାତି ଭାବରେ କେୟାର ନେବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ମାଟି କାଢ଼ି ନେଲି। ଏବେ ଆମେ ସାଇଡ଼୍ କରିନେବା ଗଛଟିକୁ। ଏବେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ କ'ଣ ଗୋଟିଏ ଛୋଟିଆ ପ୍ଲାଷ୍ଟିକ୍ ଗମଲାଟିଏ ନେଇଛି। ବର୍ତ୍ତମାନ ମୁଁ ନେଉଛି, ଦେଖନ୍ତୁ ଏଇଠି ଗୋବର ଖତ। ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି ଫ୍ରେଣ୍ଡସ୍, ବହୁତ ପରିମାଣରେ ନାଇଟ୍ରୋଜେନ୍। ଏଇଠିକି କ'ଣ କରିବ, ଆପଣଙ୍କର ଯଦି ବ୍ରାଞ୍ଚେସ୍ ଆସୁନି, ଏହିପରି ଭାବରେ ବ୍ରାଞ୍ଚେସ୍ ଆସିବ। ଦେଖନ୍ତୁ କେତେ ବ୍ରାଞ୍ଚେସ୍ ଆସିଛି, ଆପଣଙ୍କର ବ୍ରାଞ୍ଚେସ୍ ଆସିବ। ଆପଣ ଯଦି ଗୋଟିଏ ଏମିତି ଡାଳରେ ଗଛ ଆଣିଛନ୍ତି, ତାହେଲେ ଆପଣ କଟ୍ କରିଦେବେ। କଟ୍ କରିନେଲେ ଆପଣଙ୍କର ଏମିତି ଦୁଇଟି ବ୍ରାଞ୍ଚେସ୍ ଆସିବ। ସେଠୁ ଟିକେ କଟ୍ କରିବେ, ଚାରୋଟି ବ୍ରାଞ୍ଚେସ୍ ଆସିବ। ଏମିତି ହିଁ ହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ବ୍ରାଞ୍ଚେସ୍ ଆସିକି ଏମିତି ପତ୍ର ଗୁଡ଼ିକ ମଧ୍ୟ ଗ୍ରୀନ୍ ଆସିବ। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ କଲର୍ ଆସିଛି। ମୁଁ ଆପଣଙ୍କୁ ତ କହୁଛି, ନିହାତି ଭାବରେ ଯେଉଁ ଯେଉଁ ଦରକାର, କେତେବେଳେ କେତେବେଳେ କେଉଁଟା ଦେବା ଦରକାର, ନିହାତି ଭାବରେ ଦିଅନ୍ତୁ, ଭଲ ହେବ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋବର ଖତ ନେଲି, ଏଇଠି ନାଇଟ୍ରୋଜେନ୍। ବର୍ତ୍ତମାନ କ'ଣ ନେବା ଏବେ ଦେଖନ୍ତୁ, ଏଇଠି ନେବା, ଏଇଠି ହେଉଛି ସୋରିଷ ପିଡ଼ିଆ। ଏଥିରେ ମଧ୍ୟ friends nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ଏଥିରେ ଏତେ ପୋଷକ ତତ୍ତ୍ୱ ଅଛି ଯେ ଆପଣଙ୍କର ଗଛଟିକୁ ଗ୍ରୋଥ୍ କରିବାରେ ସହାୟକ ହେବ ଆଉ ମଧ୍ୟ ଫୁଲ ମଧ୍ୟ ଆଣିବାରେ ସହାୟକ ହେବ। ବର୍ତ୍ତମାନ ମୁଁ 2 ମୁଠା ନେଲି ସୋରିଷ ପିଡ଼ିଆ। ମୁଁ ତ ଆପଣଙ୍କୁ କହିଲି, ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ସଲଫର ସବୁ ଅଛି ଫ୍ରେଣ୍ଡସ୍। ତାହେଲେ ବହୁତ ପୋଷକ ତତ୍ତ୍ୱ ରହିଲା, ନାଇଟ୍ରୋଜେନ୍ ଦୁଇଟି ଜାଗାରେ ରହିଲା, କେତେ ପୋଷକ ତତ୍ତ୍ୱ ରହିଲା, ସଲଫର ରହିଲା, ଜିଙ୍କ ରହିଲା, ଆଉ ଫସ୍ଫରସ୍ ରହିଲା, ଆପଣଙ୍କର ନାଇଟ୍ରୋଜେନ୍ ମଧ୍ୟ ରହିଲା, କେତେ ପ୍ରକାର ରହୁଛି। ସେଥିପାଇଁ ଆପଣ ନିହାତି ଭାବରେ ସୋରିଷ ପିଡ଼ିଆ ଦେବେ। ଆଉ ସୋରିଷ ପିଡ଼ିଆ ଟିକେ କ'ଣ ହେବ ନା ମଏଶ୍ଚର ଟିକେ ରକ୍ଷା କରିବ। ସେଥିପାଇଁ ଆପଣ ସୋରିଷ ପିଡ଼ିଆଟି ଦେବେ। ଯେମିତି ହେଲେ ବି ଆପଣ 15 ଦିନକୁ ଥରେ ହିଁ ଦିଅନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଦେବି ମୁଁ ନିମ୍ବ ପିଡ଼ିଆ। ଆପଣ ତ ଜାଣିଥିବେ ନିଶ୍ଚିତ ଭାବରେ ଶୀତଦିନେ ଗଛ ଗୁଡ଼ିକ ଫଙ୍ଗସ୍ ଆଟାକ୍ କରନ୍ତି। ଫଙ୍ଗସ୍ ଦାଉରୁ ରକ୍ଷା କରିବା ପାଇଁ ଆଉ ମାଟି ସୁସ୍ଥ ରହିବା ପାଇଁ ଆମେ କ'ଣ କରିବା, ନିମ୍ବ ପିଡ଼ିଆ ଟିକେ ଆମେ ଦେବା। ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ ଦେବେ। ବର୍ତ୍ତମାନ ମୁଁ ଦେଇନେଲି। ଏଇଠିକି ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବେ, ଯେମିତି ଚାରିପଟ ସମାନ ହେବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ମୁଁ ଆଉ ଗୋଟିଏ ଜିନିଷ ନେବି ଏଇଠି ଫ୍ରେଣ୍ଡସ୍ ଦେବା। ଏଇଠି କ'ଣ ସିଉଡ଼ି, ଏ ସିଉଡ଼ି ମଧ୍ୟ ଆମେ ଦେବା। ଏ ସିଉଡ଼ିରେ ମଧ୍ୟ ଆପଣଙ୍କର ନାଇଟ୍ରୋଜେନ୍ ଅଛି, phosphorus, calcium, magnesium, potassium, iron ମଧ୍ୟ ଅଛି। କେତେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଗୋଟିଏ ମୁଠା ହିଁ ପକେଇଲି ସିଉଡ଼ି। ଏଥିରେ ଦେଖନ୍ତୁ ତ ନାଇଟ୍ରୋଜେନ୍ କେତେ ମିଳିଲା, ଫସ୍ଫରସ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ କେତେ ପରିମାଣରେ ଗଛକୁ ମିଳିବ। ବର୍ତ୍ତମାନ ମୁଁ ସବୁଗୁଡ଼ିକୁ ମିଶାଇ ନେଲି। କ'ଣ କ'ଣ ପକାଇଲି? ଗୋବର ଖତ, ଆଉ ପକାଇଲି ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ ଆଉ ସିଉଡ଼ି। ଦେଖନ୍ତୁ, ଏତିକି ହିଁ ମୁଁ ପକାଇଲି। ବର୍ତ୍ତମାନ ଆମେ ଦେଇନେବା ଗଛ ଦେହରେ। ଏବେ ଫ୍ରେଣ୍ଡସ୍ ଦେଇନେବା ଆମେ ଫର୍ଟିଲାଇଜର। ଦେଖନ୍ତୁ, ଚାରିପଟେ ଯେମିତି ସବୁ ସମାନ ହେବ, ସେ ଅନୁସାରେ ଆପଣ ଏଇ ଫର୍ଟିଲାଇଜରକୁ ଦେଇନେବେ। ବର୍ତ୍ତମାନ ମୁଁ ଦେଇନେଲି ଫର୍ଟିଲାଇଜର। ଏବେ ଆମେ ଆଉ ଟିକିଏ ଏ ମାଟିରେ ଟିକେ ମିଶାଇ ନେବା। ଦେଖନ୍ତୁ, ଆପଣଙ୍କର ହାଲକା ହେଇକି ତ ମାଟିଟି ଥିବ। ଆପଣ ଯେହେତୁ 15 ଦିନରେ ଥରେ ମୁଁ ଆପଣଙ୍କୁ କହିଛି, ଟିକେ ହାଲକା ଭାବରେ ଏମିତି ଖୋଳି ନିଅନ୍ତୁ। ତଳେ ବି ଲଗେଇଥିଲେ ବି ଗଛ ନିହାତି ଭାବରେ ଫ୍ରେଣ୍ଡସ୍ ଚେର ବେଶୀ ହେଇଯାଇଥିବ ଯଦି ଫୁଲ ବି ମଧ୍ୟ ଦେବନି। ଆପଣ ଟିକେ ହାଲକା ଭାବରେ ଏମିତି ଖୋଳି ନିଅନ୍ତୁ। ସବୁବେଳେ ମୁଁ କହୁଛି, ଆପଣ 15 ଦିନକୁ ଥରେ ଟାଇମ୍ କାଢ଼ନ୍ତୁ, ନିହାତି ଭାବରେ ଟିକେ ଖୋଳି ନିଅନ୍ତୁ। ଆପଣଙ୍କର ନିହାତି ଭାବରେ ତଳେ ବି ଗଛ କାମ ଦେବନି, ଯେଉଁଟା ଲଗେଇଥିବେ ଗାମଲାରେ ଏତେ ପ୍ରଚୁର ପରିମାଣରେ ଫୁଲ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଫର୍ଟିଲାଇଜର। ଏବେ ଆମେ କ'ଣ ଦେବା? କିଛି ମାଟି ଦେଇନେବା। ଯେଉଁ ମାଟି କାଢ଼ିଥିଲି ସେଇ ମାଟିକି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ବି ଗୋଟେ ବ୍ରାଞ୍ଚେସ୍ ଆସିଛି। ମୋତେ ବ୍ରାଞ୍ଚେସ୍ଟି ବଢ଼େଇବାକୁ ପଡ଼ିବ, ସେଥିପାଇଁ ବ୍ରାଞ୍ଚେସ୍ଟିରୁ ମୁଁ ମାଟିଟି ମଧ୍ୟ କାଢ଼ି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଗଛ, ଆପଣ ଦେଖିବେ 3-4 ମାସରେ କେତେ ବଡ଼ ହେଇଯିବ ଆଉ ଗଛଟି ବହୁତ ସୁନ୍ଦର ହେବ ଫ୍ରେଣ୍ଡସ୍। ଆପଣ ସେଥିପାଇଁ ନିହାତି ଭାବରେ ଏମିତି ଯଦି କେୟାର ନେବେ, ଆପଣ ନିହାତି ଭାବରେ ଫୁଲ ପାଇବେ ସବୁବେଳେ, ଆଉ ଠାକୁରଙ୍କ ପାଇଁ ଫୁଲ ବି ଅଭାବ ହେବନି। ଆପଣଙ୍କର ଗାର୍ଡ଼େନଟି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଦେଇନେଲି। ଏତିକି ହିଁ ମାଟି ଦେଇନେଲି। କାହିଁକି ବେଶୀ ମାଟିରେ ପାଣି ପକାଇବେ ଯଦି ଆପଣଙ୍କର ଏଇଠୁ ପାଣିଟି ନିଗିଡ଼ିକି ତଳକୁ ପଳେଇ ଆସିବ ଓଭରଫ୍ଲୋ ହେଇକି। ସେଥିପାଇଁ ଆପଣ ଏତିକି ମାଟି ନେଇକି ଆପଣ ଗୋଟେ 1.5 ଇଞ୍ଚ 2 ଇଞ୍ଚ ଖାଲି ରଖନ୍ତୁ ଗାମଲାଟି, ତାହେଲେ ପାଣି ଦେଲେ ଆପଣଙ୍କର କିଛି ବାହାରକୁ ବାହାରିବନି, ତଳକୁ ବି ପାଣି ନିଗିଡ଼ିବନି ନା ଛାତ ବି ଖରାପ ହେବନି। ଆଉ କେମିତି ପାଣି ଦେବେ ଫ୍ରେଣ୍ଡସ୍, ଆଉ କେଉଁଠି ରଖିବେ? ଖରାରେ ହିଁ ରଖିବେ, ବିଲକୁଲ ବି ଛାଇରେ ରଖନ୍ତୁନି, ଫଙ୍ଗସ୍ ଆଟାକ୍ କରିବ ଆଉ ଫୁଲ ବି ମଧ୍ୟ ଦେବନି, ଗଛର ପତ୍ର ମଧ୍ୟ ହଳଦିଆ ହେଇଯିବ। ଆଉ ବହୁତ ପାଣି ଦେବେ ଯଦି ଆପଣଙ୍କର ଏ କଢ଼ ଗୁଡ଼ିକ ଝଡ଼ିଯିବ ଫ୍ରେଣ୍ଡସ୍, ଫୁଲ ବିଲକୁଲ ଫୁଟିବନି ଆଉ ଜଉ ପୋକ ମଧ୍ୟ ଆଟାକ୍ କରିବ। ସେଥିପାଇଁ ଆପଣ 2 ଦିନ 3 ଦିନକୁ ଆପଣ ଗୋଟିଏ ମଗ୍, ଏଇ ଛୋଟିଆ ମଗ୍ରେ ମଗ୍ଟିଏ ଦିଅନ୍ତୁ। 2 ଦିନ 3 ଦିନକୁ ଯଦି ପୁରା ଶୁଖିଲା ଆପଣ ପାଣି ଦିଅନ୍ତୁ। ଆପଣ ବେଶୀ ପାଣି ପକାଇବେ ତାହେଲେ ଗଛର କଢ଼ ଗୁଡ଼ିକ ନଷ୍ଟ ହେବ, ଫଙ୍ଗସ୍ ଆଟାକ୍ କରିବ, ଗଛଟି ମରିଯାଇପାରେ। ସେଥିପାଇଁ ଆପଣ 2 ଦିନରେ ଥରେ ଦିଅନ୍ତୁ। ଆଜି ଦେଲେ ଆଉ 2 ଦିନ ଛାଡ଼ି ନେବେ, ପୁଣି ନେକ୍ସଟ ଦିନ ଗୋଟିଏ ମଗ୍ ଦେବେ, ଛୋଟିଆ ମଗ୍ରେ ଦେବେ। ବେଶୀ ପାଣି ଦିଅନ୍ତୁନି, ଗଛଟି ଖରାପ ହେଇଯିବ। ଆଉ ଏହିପରି ଯଦି କେୟାର ନେବେ, ଆପଣଙ୍କର ଗଛ ନିହାତି ଭାବରେ ଏମିତି ଫୁଲ, ବଡ଼ ବଡ଼ ଫୁଲ ବି ଆସିବ ଆଉ ଗଛଟି ମଧ୍ୟ ଏମିତି ଗ୍ରୀନିସ୍ କଲର୍ ହେଇକି ଆଉ ବହୁତ ସୁନ୍ଦର ଗ୍ରୋଥ୍ ହେଇକି ହେବ ଗଛଟି।
ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଏ ଟଗର ଗଛଟି କେମିତି କେୟାର ନେଲେ ଭଲ ଫୁଲ ହେବ। ନିହାତି ଭାବରେ କେୟାର ନିଅନ୍ତୁ, ଏହିପରି ଭଲ ଫୁଲ ଫୁଟାନ୍ତୁ, ଗଛଟି ମଧ୍ୟ ଗ୍ରୋଥ୍ କରନ୍ତୁ, ଗାର୍ଡ଼େନ୍ ସୁନ୍ଦର କରନ୍ତୁ, ଠାକୁରଙ୍କୁ ମଧ୍ୟ ଦିଅନ୍ତୁ, ସୁନ୍ଦର କରନ୍ତୁ। ତାହେଲେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ଯେମିତି ହେଲେ ବି କମେଣ୍ଟରେ ମୁଁ ରିପ୍ଲାଏ ଦେଉଛି କିମ୍ବା ଭିଡ଼ିଓ ମାଧ୍ୟମରେ ମଧ୍ୟ ସେୟାର କରୁଛି। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।